Hello friends, welcome to Dinesh Kumar Talk official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ friends, ICG, Indian Coast Guard, ଭାରତୀୟ ତଟରକ୍ଷକ ତରଫରୁ ଆପଣମାନଙ୍କ ପାଇଁ ନ୍ୟୁ ଭ୍ୟାକେନ୍ସି 2025-26ର ଜାରି ହୋଇସାରିଛି। ଆପଣମାନେ ଆପଣମାନଙ୍କ ନିଜ ମୋବାଇଲ ଫୋନରେ କିପରି ଭାବରେ ନୋଟିଫିକେସନକୁ ଡାଉନଲୋଡ୍ କରିପାରିବେ ଏବଂ ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଏଥିରେ କେଉଁମାନେ ଆବେଦନ କରିପାରିବେ ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତାପରେ ସେ ଡିଟେଲ୍ସରେ ଆସନ୍ତୁ ଜାଣିବା। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଇଣ୍ଡିଆନ୍ କୋଷ୍ଟଗାର୍ଡ ତରଫରୁ ଯେଉଁ ଆପଣମାନଙ୍କ ପାଇଁ ନ୍ୟୁ ରିକ୍ରୁଟମେଣ୍ଟ ଆସିଛି, ସେଇ ରିକ୍ରୁଟମେଣ୍ଟ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆପଣମାନଙ୍କ ନିଜ ମୋବାଇଲ ଫୋନରେ କୌଣସି ବ୍ରାଉଜର ଓପନ୍ କରିବେ, ଯେପରି ମୋଜିଲା ଫାୟାରଫକ୍ସ, କ୍ରୋମ୍ ବ୍ରାଉଜର। ଏସବୁ ବ୍ରାଉଜରରେ ଆପଣମାନେ ସର୍ଚ୍ଚ କରିବେ ICG। ଏଇଠି ମୁଁ ସର୍ଚ୍ଚ କରୁଛି, ଆପଣମାନେ ଦେଖିପାରିବେ। ICG ଯେତେବେଳେ ସର୍ଚ୍ଚ କରିବେ, ଆପଣମାନଙ୍କ ସାମ୍ନାରେ ଗୋଟେ ପପଅପ୍ ଖୋଲିକି ଆସିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଇଣ୍ଡିଆନ୍ କୋଷ୍ଟଗାର୍ଡ ଏଇଠି ଆପଣମାନଙ୍କୁ ଦେଖାଯାଇଛି, join indiancoastguard.cdac.in, ଏଇ ଉପରେ ଆପଣମାନେ କ୍ଲିକ୍ କରିବେ। ଏ ଅଫିସିଆଲ ୱେବସାଇଟ୍ ଇଣ୍ଡିଆନ୍ କୋଷ୍ଟଗାର୍ଡର। ଏଇ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଆପଣମାନଙ୍କୁ କିଛି ଏଇ ଟାଇପ୍ର ଦେଖାଯିବ। ଏଇଠି ଆପଣମାନଙ୍କୁ ଦେଖାଯିବ। ତ ଯେତେବେଳେ ଆପଣମାନେ ଏଇଠି ତଳକୁ ସ୍କ୍ରଲ୍ କରିବେ, ଏଇଠି ଆପଣମାନଙ୍କୁ "Join ICG as officer CGCAT" ଦେଖାଯିବ। ଦେନ୍ ତାପରେ ଆପଣମାନଙ୍କର ନେକ୍ସଟରେ ଦେଖାଯିବ ଗ୍ରୀନ୍ କଲର୍ ପପଅପ୍ରେ "Join ICG as enrolled personnel CGPT"। ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଆଉ ଗୋଟେ ପୋର୍ଟାଲକୁ ଆପଣମାନଙ୍କୁ ନେଇକି ଯିବ। ଏଇ ପୋର୍ଟାଲରେ ଆପଣମାନଙ୍କର ଏଇଠି ପପଅପ୍ ଚାଲିଥିବ, ଆପଣମାନେ ଦେଖିପାରିବେ। ତାପରେ ସେଇଠି ଆପଣମାନଙ୍କୁ ଦେଖାଉଥିବ online application for CGPT 1/2026 and 2/2026 batch is open from 11 June 2025 11 hours to 25 June 2025 11:30 ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଭ୍ୟାଲିଡ୍ ରହିବ ସମୟ। ତ ଇଏ ରହିଛି ଆପଣମାନଙ୍କ ପାଇଁ ଅପଡେଟ୍। ଦେନ୍ ଆପଣମାନେ ଏଠି କ୍ଲିକ୍ କରିକି ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଅଲଗା ଗୋଟେ ନେଇକି ଆସିବି। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନୋଟିଫିକେସନ ବିଷୟରେ କହିବି, ନୋଟିଫିକେସନରେ କ'ଣ କ'ଣ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ସବୁକିଛି ଜାଣିବା। ତ ନୋଟିଫିକେସନ ପାଇଁ ଆପଣମାନଙ୍କୁ ଏଇଠି କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଆଡଭର୍ଟାଇଜମେଣ୍ଟ ଫର୍ CGPT 1/2026 2/2026 batch ପାଇଁ କ୍ଲିକ୍ here ଏଇଠି କରିବେ। କ୍ଲିକ୍ here କଲା ପରେ ଆପଣମାନଙ୍କ ସାମ୍ନାରେ ନୋଟିଫିକେସନଟା ଆସିବ। ଏଠି ଆପଣମାନଙ୍କୁ ମୁଁ କହିଦେବି ନୋଟିଫିକେସନ। ଦେଖନ୍ତୁ, ଆସିଗଲା। ତାପରେ ସେଇଠି ଆପଣମାନଙ୍କୁ ଦେଖାଉଥିବ ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଆଗରେ "Join Indian Coast Guard, Ministry of Defence, as enrolled personnel through Coast Guard Enrolled Personnel Test CGPT 1/2026 and 2/2026 batch" ପାଇଁ ରହିଛି। Application will be accepted online from 11 ଜୁନ୍ରୁ 2025ରୁ 25 ଜୁନ୍ 2025 ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ସମୟ ରହିବ। ଇଲିଜିବିଲିଟି କଣ୍ଡିସନରେ ଏଇଠି ଆପଣମାନଙ୍କୁ ଦେଖାଉଥିବ, online application are invited for male and Indian citizen possessing educational qualification and age as prescribed below for recruitment to the post of Navik General Duty and Navik Domestic Branch and Yantrik post ପାଇଁ ଆପଣମାନଙ୍କର ରହିଛି। ଏଜୁକେସନ୍ କ୍ୱାଲିଫିକେସନରେ ଆପଣମାନେ ଦେଖିପାରିବେ, ନାଭିକ ଜେନେରାଲ ଡ୍ୟୁଟି ପାଇଁ ଆପଣମାନଙ୍କର 12th pass କରିଥିବା ଦରକାର। ୱିଥ୍ ମ୍ୟାଥ୍ ଆଣ୍ଡ ଫିଜିକ୍ସରେ ପାସ୍ କରିଥିଲେ ଆପଣମାନେ ଏଇ ଫର୍ମକୁ ଭରିପାରିବେ ନାଭିକ ଜେନେରାଲ ଡ୍ୟୁଟି ପାଇଁ। ଯଦି ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ଆପଣମାନେ ଫର୍ମ ଫିଲ୍ କରନ୍ତି, ତାହେଲେ କ୍ଲାସ୍ 10th pass କରିଥିବା ଦରକାର। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର ଦଶମ ପାସ୍ ରହିଛି ଆଉ କୌଣସି ପରସେଣ୍ଟେଜ ଆପଣମାନଙ୍କୁ ମାଗିନାହିଁ। ପ୍ଲସ୍ ଟୁରେ ବି ସେୟା, ଫିଜିକ୍ସ ମ୍ୟାଥରେ ଆପଣମାନେ ସାଇନ୍ସରେ କ୍ୱାଲିଫାଏ କରିଥିବେ, କିନ୍ତୁ ପରସେଣ୍ଟେଜ ମାଗିନାହିଁ। ତା ସହିତ ନାଭିକ ଆପଣମାନଙ୍କର ୟାନ୍ତ୍ରିକ ଯଦି ପକାଉଛନ୍ତି, ତାହେଲେ 10th pass କରିଥିବା ଦରକାର ୱିଥ୍ ଆପଣମାନଙ୍କର କ'ଣ Council Board of School Education COBSE and diploma in electrical, mechanical, electronic, telecommunication, radio power engineering of duration 3 to 4 hour approved by All Indian Council of Technical Education AICTE। ଆପଣମାନଙ୍କର 10th ସହିତ ଡିପ୍ଲୋମା ଥିଲେ ଆପଣମାନେ ୟାନ୍ତ୍ରିକ ପୋଷ୍ଟ ପାଇଁ ଭରିପାରିବେ। ଯଦି ଆପଣମାନଙ୍କ ପାଖରେ ଏଇ କ୍ୱାଲିଫିକେସନ୍ ନାହିଁ, ତାହେଲେ ଅର୍ରେ ଆପଣମାନଙ୍କ ପାଇଁ 10th and class 12 pass from an education board recognized by Council of Boards for School Education COBSE and diploma in electrical, mechanical, electronic, telecommunication, radio power engineering of duration 2 or 3 years approved by All Indian Council of Technical Education। ଆପଣମାନେ ଦଶମ ପ୍ଲସ୍ ଟୁ ପାସ୍ କରିଥିବା ଦରକାର, ତା ସହିତ ଆପଣମାନଙ୍କ ପାଖରେ ଡିପ୍ଲୋମା କୋର୍ସ ରହିବା ଦରକାର। ତ ଇଏ ରହିଛି ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ତ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଆପଣମାନଙ୍କ ପାଖରେ କ'ଣ କ'ଣ ରହିବ ପୋଷ୍ଟ, ଏଇଠି ଆପଣମାନଙ୍କୁ ଦେଖାଉଥିବ। ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ ପାୱାର ସିଷ୍ଟମ ରହିବ, electrical and electronic engineering ରହିବ, ଇଲେକ୍ଟ୍ରିକାଲ ଆଣ୍ଡ ଇନଷ୍ଟ୍ରକ୍ସନ ଇଞ୍ଜିନିୟରିଂ ରହିବ। ଏସବୁ ଟ୍ରେଡ୍ରେ ଆପଣମାନେ କରିଥିଲେ ଆପଣମାନେ ଏଲିଜିବୁଲ୍। ମେକାନିକାଲ ଇଞ୍ଜିନିୟରିଂ ବ୍ରାଞ୍ଚରେ ଆପଣମାନଙ୍କର ମେକାନିକାଲ ଇଞ୍ଜିନିୟରିଂ, ମେକାନିକାଲ ଇଞ୍ଜିନିୟରିଂ ପ୍ରଡକ୍ସନରେ ରହିବ, ମେକାନିକାଲ ଇଞ୍ଜିନିୟରିଂ ଅଟୋମୋବାଇଲରେ ରହିବ। ଦେନ୍ ଆପଣମାନେ electronic and telecommunication, radio power engineering diploma କରିଛନ୍ତି ଯଦି, ତାହେଲେ ଆପଣମାନଙ୍କର electronic instrumentation and control engineering, electronic engineering, electronic fibre optics, ଏଇସବୁ ଟ୍ରେଡ୍ରେ ଆପଣମାନେ ଯଦି କରିଥିବେ ତାହେଲେ ଏଲିଜିବୁଲ୍। ତାପରେ ନେକ୍ସଟରେ ଆପଣମାନଙ୍କର କ'ଣ ରହିଛି? ମିନିମମ୍ 18 ବର୍ଷ ଆପଣମାନେ ହେବା ଦରକାର। 22 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଏଜ୍ ଲିମିଟ୍ ରହିବ। ନାଭିକ ଜିଡି ପାଇଁ ଆପଣମାନେ 1/2026 ଯଦି ଫର୍ମ ଫିଲ୍ କରୁଛନ୍ତି, ତାହେଲେ ଆପଣମାନଙ୍କର 1 ଅଗଷ୍ଟ 2004ରୁ ଏଜ୍ କାଉଣ୍ଟ ହେଉଛି ଟୁ 1 ଅଗଷ୍ଟ 2008 ପର୍ଯ୍ୟନ୍ତ। ଆପଣମାନେ ଏଇ ଭିତରେ ଯଦି ହେଉଛନ୍ତି, ତାହେଲେ ଆପଣମାନେ ଫର୍ମ ଫିଲ୍ କରିପାରିବେ। ୟାନ୍ତ୍ରିକ ପାଇଁ ଆପଣମାନଙ୍କର 1 ମାର୍ଚ୍ଚ 2024ରୁ, 2004ରୁ ଏଜ୍ କାଉଣ୍ଟ ହେଉଛି 1 ମାର୍ଚ୍ଚ 2008 ପର୍ଯ୍ୟନ୍ତ। ଏଥିରେ ଆପଣମାନେ ଯଦି ଏଇ ଭିତରେ ଆସୁଛନ୍ତି, ତାହେଲେ ୟାନ୍ତ୍ରିକ ପାଇଁ ଫର୍ମ ଫିଲ୍ କରିପାରିବେ। ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ଆପଣମାନଙ୍କର 2/2/2026 ଯେଉଁ ରହିଛି, 1 ଅଗଷ୍ଟ 2004ରୁ 1 ଅଗଷ୍ଟ 2008 ଭିତରେ ହେଉଥିଲେ ଆପଣମାନେ ଫର୍ମ ଫିଲ୍ କରିପାରିବେ। ତା ସହିତ ଆପଣମାନଙ୍କୁ ଅପର ଏଜ୍ ରିଲାକ୍ସେସନରେ 5 ବର୍ଷ ଏଜ୍ ରିଲାକ୍ସେସନ୍ SC STଙ୍କୁ ମିଳିବ, 3 ବର୍ଷ ଏଜ୍ ରିଲାକ୍ସେସନ୍ OBC non creamy layer ମାନଙ୍କୁ ମିଳିବ। ଯଦି ଆପଣମାନେ ଏଇ ଏଜ୍ ରିଲାକ୍ସେସନ୍ ଭିତରେ ଆସୁନାହାନ୍ତି, ତାହେଲେ OBC ଯଦି ଆପଣମାନଙ୍କର କ୍ରାଇଟେରିଆ, ତାହେଲେ 3 ବର୍ଷର ଏଜ୍ ରିଲାକ୍ସେସନ୍ OBCରେ ମିଳିଯିବ ଏବଂ SC ST ଯଦି ଆପଣମାନେ, ତାହେଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ ଏଇ ପୋଷ୍ଟ ଉପରେ। ତାପରେ ନେକ୍ସଟରେ ଆପଣମାନଙ୍କର ରହିଛି 1/2026 ବ୍ୟାଚ୍ ପାଇଁ ଯେଉଁ ପୋଷ୍ଟ ଆସିଛି, ତାର ନାବିକ ଜେନେରାଲ ଡ୍ୟୁଟି, ୟାନ୍ତ୍ରିକ ମେକାନିକାଲ, ୟାନ୍ତ୍ରିକ ଇଲେକ୍ଟ୍ରିକାଲ, ୟାନ୍ତ୍ରିକ ଇଲେକ୍ଟ୍ରୋନିକର UR ଜେନେରାଲରେ ଆପଣମାନଙ୍କୁ ନାବିକ ଜେନେରାଲ ଡ୍ୟୁଟିରେ 99ଟି ପୋଷ୍ଟ ରହିବ, EWSରେ 25ଟି ପୋଷ୍ଟ ରହିବ, OBCରେ 65ଟି ପୋଷ୍ଟ ରହିବ, SCରେ 46ଟି ପୋଷ୍ଟ ରହିବ, STରେ 25ଟି ପୋଷ୍ଟ ରହିବ। ଟୋଟାଲ 260ଟି ପୋଷ୍ଟ ନାବିକ ଜେନେରାଲ ଡ୍ୟୁଟିରେ ଆସିଛି 1/2026 ବ୍ୟାଚ୍ ପାଇଁ। ୟାନ୍ତ୍ରିକରେ ମେକାନିକାଲରେ ଆପଣମାନଙ୍କର 11ଟି ପୋଷ୍ଟ ଆସିଛି UR general ପାଇଁ। EWSରେ ଚାରୋଟି, OBCରେ ନଅଟି, SCରେ ଛଅଟି, STରେ 0। ଟୋଟାଲ 30ଟି ଭେକେନ୍ସି ଆପଣମାନଙ୍କର ଆସିଛି ୟାନ୍ତ୍ରିକ ମେକାନିକାଲ ପାଇଁ। ୟାନ୍ତ୍ରିକ ଇଲେକ୍ଟ୍ରିକାଲ ପାଇଁ ଆପଣମାନଙ୍କର UR ଜେନେରାଲରେ ଚାରୋଟି ଭେକେନ୍ସି ଆସିଛି, EWSରେ ଗୋଟେ ଭେକେନ୍ସି, OBCରେ ଦୁଇଟି ଭେକେନ୍ସି, SCରେ ଦୁଇଟି ଭେକେନ୍ସି, STରେ ଦୁଇଟି ଭେକେନ୍ସି। ଟୋଟାଲ ଆପଣମାନଙ୍କ ପାଇଁ 11ଟି ଭେକେନ୍ସି ଆସିଛି ୟାନ୍ତ୍ରିକ ଇଲେକ୍ଟ୍ରିକାଲରେ। ୟାନ୍ତ୍ରିକ ଇଲେକ୍ଟ୍ରୋନିକ୍ସରେ ଆପଣମାନଙ୍କର UR ଜେନେରାଲରେ ନଅଟି ଭେକେନ୍ସି ଆସିଛି, EWSରେ ଗୋଟେ ଭେକେନ୍ସି, OBCରେ ତିନୋଟି ଭେକେନ୍ସି, SCରେ ପାଞ୍ଚଟି ଭେକେନ୍ସି, STରେ ଗୋଟେ ଭେକେନ୍ସି। ଟୋଟାଲ ଆପଣମାନଙ୍କର 19ଟି ଭେକେନ୍ସି ଆସିଛି 1/2026 ବ୍ୟାଚ୍ ପାଇଁ ୟାନ୍ତ୍ରିକ electrical, electronics, mechanical, general duty ମିଶାଇକି। ଦେନ୍ ତାପରେ CGPT 2/2026 batch ପାଇଁ ଆପଣମାନଙ୍କର ପୋଷ୍ଟ ରହିଛି ନାବିକ ଜେନେରାଲ ଡ୍ୟୁଟି UR ଜେନେରାଲରେ ଆପଣମାନଙ୍କର 104ଟି ପୋଷ୍ଟ ଆସିଛି, EWSରେ 26ଟି ଆସିଛି, OBCରେ 71ଟି ପୋଷ୍ଟ, SCରେ 40ଟି ପୋଷ୍ଟ, STରେ 19ଟି ପୋଷ୍ଟ ରହିଛି। ଟୋଟାଲ ଆପଣମାନଙ୍କର 260ଟି ପୋଷ୍ଟ ରହିଛି ନାବିକ ଜେନେରାଲ ଡ୍ୟୁଟିରେ। ନାବିକ ଡୋମେଷ୍ଟିକ୍ ବ୍ରାଞ୍ଚରେ UR ଜେନେରାଲରେ 20ଟି ପୋଷ୍ଟ ରହିଛି, EWSରେ ପାଞ୍ଚଟି ପୋଷ୍ଟ ରହିଛି, OBCରେ 16ଟି ପୋଷ୍ଟ ରହିଛି, SCରେ ଆଠଟି ପୋଷ୍ଟ ରହିଛି, STରେ ଗୋଟେ ପୋଷ୍ଟ ରହିଛି। ଟୋଟାଲ ଆପଣମାନଙ୍କର 50ଟି ପୋଷ୍ଟ ରହିଛି। ତ ଇଏ ରହିଥିଲା ଆପଣମାନଙ୍କ ପାଇଁ କ୍ୟାଟାଗୋରୀ ୱାଇଜ୍ ବ୍ରେକଅପ୍। ଆପଣମାନେ ଏଇଠି ଆପଣମାନଙ୍କର ଫର୍ମ ଫିଲ୍ କରିପାରିବେ ଆପଣମାନଙ୍କର ଜୋନ୍କୁ ଦେଖିକି। ନର୍ଥ ଜୋନ୍ରେ ଜାମ୍ମୁ, କାଶ୍ମୀର, ଲଦାଖ, ଦିଲ୍ଲୀ, ହରିୟାଣା, ପଞ୍ଜାବ ଆସୁଛି। ୱେଷ୍ଟ ରିଜନରେ ଆପଣମାନଙ୍କର ଗୁଜୁରାଟ, ରାଜସ୍ଥାନ, ମହାରାଷ୍ଟ୍ର ଏଇସବୁ ଆସୁଛି। ଯଦି ଆପଣମାନେ ଓଡ଼ିଶାରେ ବିଲଙ୍ଗ କରୁଛନ୍ତି, ତାହେଲେ ଇଷ୍ଟର୍ଣ୍ଣ ରିଜନରେ ଆପଣମାନେ ଫିଲ୍ କରିବେ। ଇଷ୍ଟ ୱେଷ୍ଟ ବେଙ୍ଗଲ, ଆସାମ, ତ୍ରିପୁରା, ମେଘାଳୟ, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ ଏବଂ ମିଜୋରାମ, ସିକିମ, ଓଡ଼ିଶା ଆସୁଛି। ଯଦି ଆପଣମାନେ ଇଷ୍ଟର୍ଣ୍ଣ ରିଜନରେ ଫର୍ମ ଫିଲ୍ କରନ୍ତି, ତାହେଲେ ଆପଣମାନଙ୍କୁ ଓଡ଼ିଶା ଆସିବ। ଓଡ଼ିଶା ଯଦି ଆପଣମାନେ ଫର୍ମ ଫିଲ୍ କରନ୍ତି, ତାହେଲେ ଇଷ୍ଟ ରିଜନକୁ ଆପଣମାନଙ୍କୁ ଚୁଜ୍ କରିବାକୁ ପଡ଼ିବ। ସେଣ୍ଟ୍ରାଲ ଆପଣମାନଙ୍କର ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼ ରହିଛି, ଏଠି ଆପଣମାନେ ଦେଖିପାରିବେ। ଦେନ୍ ତାପରେ ସିଲେକ୍ସନ୍ ପ୍ରୋସେସ୍ ରହିଛି କ'ଣ ଆପଣମାନଙ୍କର? The selection process candidate is based on their performance, stage I, double I and triple I, IV. Total ଚାରିଟା ସେକ୍ସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ପରଫର୍ମାନ୍ସ ଉପରେ ଆପଣମାନଙ୍କର ଯେତେ ଭଲ କରିବେ ଆପଣମାନଙ୍କର ଷ୍ଟେଜ୍ରେ, ଆପଣମାନଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ଅଛି। ତ ଆପଣମାନଙ୍କୁ କହିବି ଆପଣମାନଙ୍କର ଯେଉଁ ଗୋଟେ ଗୋଟେ ପ୍ରୋସେସ୍ କ'ଣ, ଏଠି ଆପଣମାନଙ୍କୁ ଦେଖାଯାଉଥିବ। ଷ୍ଟେଜ୍ ଆଇରେ କମ୍ପ୍ୟୁଟର ବେସ୍ଡ ଅନଲାଇନ୍ ଏକ୍ଜାମ୍ ଦେଖିବାକୁ ମିଳିବ। ଦେନ୍ ତାପରେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ରେ ଆପଣମାନଙ୍କର ବାୟୋମେଟ୍ରିକ୍ ସହିତ ସବୁ ରହିବ, ଏଠି ଆପଣମାନଙ୍କୁ ଦେଖାଯାଉଥିବ। ପୋଷ୍ଟ ଆପ୍ଲାଏ, ଯଦି ଆପଣମାନେ ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ଫର୍ମ ଫିଲ୍ କରିବେ, ତାହେଲେ ରିଟେନ୍ ଏକ୍ଜାମରେ ଗୋଟେ ସେକ୍ସନ୍ I ଦେବାକୁ ପଡ଼ିବ। ପାସିଂ ମାର୍କ ଆପଣମାନଙ୍କର UR, EWS, OBC ପାଇଁ 30 ମାର୍କ, SC, ST candidate ମାନଙ୍କ ପାଇଁ 27 ମାର୍କ। ରିମାର୍କ ତାପରେ କିଛି ନାହିଁ ଆପଣମାନଙ୍କର। ନାଭିକ GD ପାଇଁ ଫର୍ମ ଫିଲ୍ କରିବେ, ସେକ୍ସନ୍ I ଦେବାକୁ ପଡ଼ିବ, ସେକ୍ସନ୍ ଡବଲ୍ I ଦେବାକୁ ପଡ଼ିବ। ପାସିଂ ମାର୍କ 30 ପ୍ଲସ୍ 20 ରହିଛି UR, EWS, OBC candidate ମାନଙ୍କ ପାଇଁ। ପ୍ରଥମ ଏକ୍ଜାମରେ 30 ଏବଂ ସେକେଣ୍ଡ ଏକ୍ଜାମରେ 20 ଆଣିବାକୁ ପଡ଼ିବ। ସେହିପରି ସେକେଣ୍ଡ ଏକ୍ଜାମରେ 27 ଆଣିବାକୁ ପଡ଼ିବ SC, ST candidate ମାନଙ୍କ ପାଇଁ। ଥାର୍ଡ଼ ଏକ୍ଜାମରେ, ସେକେଣ୍ଡ ଏକ୍ଜାମରେ 44 ଆଣିବାକୁ ପଡ଼ିବ।
ତ ୟାନ୍ତ୍ରିକ ପୋଷ୍ଟ ପାଇଁ I double I ଦେବାକୁ ପଡ଼ିବ ଏବଂ ୟାନ୍ତ୍ରିକ ଇଲେକ୍ଟ୍ରିକାଲ ପୋଷ୍ଟ ପାଇଁ I plus second I ଦେବାକୁ ପଡ଼ିବ। ୟାନ୍ତ୍ରିକ ମେକାନିକାଲ ପୋଷ୍ଟ ପାଇଁ I plus ଭି, ପାଞ୍ଚଟା ସେକ୍ସନ୍ ଦେବାକୁ ପଡ଼ିବ। ସେକ୍ସନ୍ ଆଇରେ ଆପଣମାନଙ୍କର କେଉଁ କେଉଁ ସବଜେକ୍ଟ ଆସୁଛି ରିଟିନ୍ ଏକ୍ଜାମ୍ରେ ଦେଖନ୍ତୁ। ସେକ୍ସନ୍ ଆଇରେ ଆପଣମାନଙ୍କୁ ମିନିମମ୍ 60%, ମିନିମମ୍ ମାର୍କ 60ଟା ଦେଖିବାକୁ ମିଳିବ। କୋଶ୍ଚିନ୍ ଆପଣମାନଙ୍କର ରହିବ ମ୍ୟାଥରେ 20ଟା, ସାଇନ୍ସରେ 10ଟା, ସେହିପରି ଆପଣମାନଙ୍କର ଇଂଲିଶରେ 15ଟା, ରିଜନିଂରେ 10ଟା, ଜିକେ 5ଟା। ଟୋଟାଲ୍ ଆପଣମାନଙ୍କର 60ଟି କୋଶ୍ଚିନ୍ ରହିବ, 60 ମାର୍କର, 30 ୟୁଆର୍କୁ ଆଣିବାକୁ ପଡ଼ିବ। କ୍ଲାସ୍ 10thର ସିଲାବସ୍ ରହିବ। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର ସେକ୍ସନ୍ ଡବଲ୍ ଆଇରେ ମ୍ୟାକ୍ସିମମ୍ ମାର୍କ 50 ରହିବ, ଟାଇମ୍ ଆପଣମାନଙ୍କର ଅଧଘଣ୍ଟା ରହିବ, ନମ୍ବର ଅଫ୍ କୋଶ୍ଚିନ୍ 50ଟି ରହିବ। ଫିଜିକ୍ସର କୋଶ୍ଚିନ୍ 25 ମାର୍କର ଏବଂ ମ୍ୟାଥମେଟିକ୍ସ କୋଶ୍ଚିନ୍ 25 ମାର୍କ, 50 ମାର୍କର ଦେଖିବାକୁ ମିଳିବ। 12th ବେସ୍ରେ ଇଏ ସବୁ ଇଏ ରହିବ ଯେ ସେକେଣ୍ଡ I ଷ୍ଟେଜ୍ଟା 12th ବେସ୍ରେ ରହିବ। ତାପରେ ଥାର୍ଡ଼ରେ ରହିବ ଆପଣମାନଙ୍କର ମ୍ୟାକ୍ସିମମ୍ ମାର୍କ 50 ମାର୍କର, ଟାଇମ୍ ଡ୍ୟୁରେସନ୍ ଆପଣମାନଙ୍କର 30 ମିନିଟ୍ ରହିବ। ଇଲେକ୍ଟ୍ରିକାଲ 50 ନମ୍ବର କୋଶ୍ଚିନ୍ ରହିବ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ। ଇଏ ରହିଛି section I B, electrical engineering 50 ମାର୍କର। ଇଏ ୟାନ୍ତ୍ରିକ ପୋଷ୍ଟ ପାଇଁ ରହିଛି I triple I, I V, V, ଏଇ ଯେଉଁ ତିନିଟା ରହିଛି ଆପଣମାନଙ୍କର। ନର୍ମାଲାଇଜେସନ୍ ସ୍କୋର ଏଇ ଟାଇପ୍ର ଆପଣମାନଙ୍କୁ ନର୍ମାଲାଇଜେସନ୍ ଦେଖିବାକୁ ମିଳିବ 1/4ର। ଦେନ୍ ତାପରେ ନେକ୍ସଟ ଷ୍ଟେଜ୍ ଆପଣମାନଙ୍କର ଯଦି ଆପଣମାନେ ରିଟେନ୍ ଏକ୍ଜାମ୍ରେ କ୍ୱାଲିଫାଇ ହୋଇସାରନ୍ତି, ତାହେଲେ ଆପଣମାନଙ୍କୁ ଥାର୍ଡ଼ ଷ୍ଟେଜ୍ ଦେଖିବାକୁ ମିଳିବ। 1.6 କିଲୋମିଟର ରନିଂ ଆପଣମାନଙ୍କୁ ଦେଖିବାକୁ ମିଳିବ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ। ଏଇଠି ଆପଣମାନଙ୍କୁ ଦେଖାଉଥିବ physical fitness test. 1.6 kilometre running complete 7 ମିନିଟ୍ରେ ଆପଣମାନଙ୍କୁ କରିବାକୁ ପଡ଼ିବ। 20ଟି ସ୍କ୍ୱାଟ୍ ଅପ୍ସ, ଉଠକ ବୈଠକ ମାରିବାକୁ ପଡ଼ିବ ଏବଂ 10ଟି ସିଟ୍ ପୁଷଅପ୍ ମାରିବାକୁ ପଡ଼ିବ। ଦେନ୍ ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଦେନ୍ ତାପରେ ଆପଣମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କଣ୍ଡକ୍ଟ ପରେ ଆପଣମାନଙ୍କୁ ମେରିଟ୍ ଲିଷ୍ଟ ଆପଣମାନଙ୍କର ମିଳିଯିବ। ଏଇଠି ଆପଣମାନଙ୍କୁ ଦେଖାଉଥିବ ମେରିଟ୍ ଲିଷ୍ଟ ମିଳିଯିବ। ଆପ୍ଲାଏ କେମିତି କରିବେ, କ'ଣ କରିବେ, ତାକୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଡିଟେଲ୍ସରେ କହିବି। ଏଇଠି ଆପଣମାନଙ୍କର ସବୁ କିଛି ସାର୍ଟିଫିକେଟ୍ ରହିଛି। ଆପଣମାନେ ଯେଉଁ ଫର୍ମ ଭରିବେ, ଏଇ ଟାଇପ୍ର ସାର୍ଟିଫିକେଟ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଯଦି ଆପଣମାନଙ୍କର କାଟାଗୋରୀ ସାର୍ଟିଫିକେଟ୍ ଅଛି SC, ST, OBC, non କ୍ରିମିନାଲରେ ଆପଣମାନେ ଭରି ତାକୁ ବାହାର କରିବେ। 10th marksheet ଆପଣମାନଙ୍କର ଲାଗିବ, 12th marksheet ଲାଗିବ, 10th ମାର୍କସିଟ୍ର ସାର୍ଟିଫିକେଟ୍ ଲାଗିବ, ଆଡ଼ିସନାଲ୍ ମାର୍କସିଟ୍ 10th ଲାଗିବ, formula of conservation CGPA certificate ଆପଣମାନଙ୍କୁ ଦେଖିବାକୁ ମିଳିବ। 12thରେ ଆପଣମାନଙ୍କର 12th marksheet, 12th certificate, ତା ସହିତ ୟାନ୍ତ୍ରିକ ଯଦି ଆପଣମାନଙ୍କ ପାଇଁ ଫର୍ମ ଫିଲ୍ଅପ୍ କରୁଛନ୍ତି, ୟାନ୍ତ୍ରିକର ଆପଣମାନଙ୍କର 12th marksheet, ତା ସହିତ 12th certificate, diploma certificate, passing certificate, ଏଇ ଟାଇପ୍ର ସବୁ ରହିଛି, ଆପଣମାନେ ଦେଖିପାରିବେ। ତ ଫର୍ମ ଫିସ୍ କ'ଣ ରହିବ ଆପଣମାନଙ୍କ ପାଇଁ? 300 ଟଙ୍କା ରହିବ OBC, EWS candidate ମାନଙ୍କ ପାଇଁ ଆଉ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। SC, ST candidate ମାନଙ୍କ ପାଇଁ କିଛି ଫିସ୍ ରହିବନି, ନୋ ଫିସ୍ ଏଠି ଆପଣମାନଙ୍କୁ ଦେଖାଉଥିବ। ଆପଣଙ୍କର ବି ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ବି କୁହାଯାଇଛି। ବ୍ୟାଚ୍ 1 2026ର ମିଡ୍ ଏଣ୍ଡ ସେପ୍ଟେମ୍ବର 2025ରେ ଷ୍ଟେଜ୍ I conduct କରାଯିବ। Stage double I mid end November 2025ରେ double I conduct କରାଯିବ ଏବଂ CG 2 CGPT 2 2026ର mid and September 2025ରେ stage I conduct କରାଯିବ। ମିଡ୍ ଏଣ୍ଡ 2026 ଫେବୃଆରୀ 2026ରେ ଆପଣମାନଙ୍କର ସେକେଣ୍ଡ I conduct କରାଯିବ। ଥାର୍ଡ଼ ଆପଣମାନଙ୍କର ଏଣ୍ଡ ଫେବୃଆରୀ 2026, ଏଣ୍ଡ ଜୁଲାଇ 2026ରେ କଣ୍ଡକ୍ଟ କରାଯିବ। ତ ଏଠି ବି ହାଇଟ୍ ଆପଣମାନଙ୍କୁ ଦେଖାଉଥିବ, 157 ସେଣ୍ଟିମିଟର ଆପଣମାନଙ୍କ ପାଇଁ ହାଇଟ୍ ରହିଛି। ୱେଟ୍ କ୍ରାଇଟେରିଆ ଆପଣମାନଙ୍କ ପାଇଁ, ତା ସହିତ ଚେଷ୍ଟରେ ଆପଣମାନଙ୍କୁ 5 ସେଣ୍ଟିମିଟର ଫୁଲେଇବାକୁ ପଡ଼ିବ। ଇଏ ରହିଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ଏହାପରେ ଏଥିରେ ଆପଣମାନେ ଫର୍ମ ଫିଲ୍ ଆପଣମାନଙ୍କ ନିଜ ମୋବାଇଲ ଫୋନରେ କିପରି ଭାବରେ କରିବେ, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବି ବନେଇ ଦେଇଛି। ତାପରେ ଆପଣମାନଙ୍କୁ ଆଉଥରେ ବି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ସେଥିରେ ଆପଣମାନେ କେମିତି ଫର୍ମ ଫିଲ୍ କରି ଏଥିରେ ନିଜ ମୋବାଇଲ ଫୋନରେ ତାକୁ କରିପାରିବେ। ତ ଇଏ ରହିଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ଯଦି ଆପଣମାନଙ୍କର କୌଣସି ଡାଉଟ୍ ଅଛି, ତାହେଲେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ନିହାତି ଆପଣମାନଙ୍କର ଡାଉଟ୍କୁ ଦୂର କରିବାକୁ ଚେଷ୍ଟା କରିବି। ଆପଣମାନଙ୍କୁ ତ ମୁଁ କହିଛି। ତ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଉ କିଛି ନୂଆ ଅପଡେଟ୍ ନେଇ ଆସିବି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.